ଯେତେବେଳେ ସେଦିନ ସକାଳୁ ମୋହନ ବାବୁ 8ଟା ବେଳେ ସେ ସବୁଦିନ ଯାଆନ୍ତି ତାଙ୍କର ଅଫିସକି ଟ୍ରେନରେ, କିନ୍ତୁ ସେଦିନ ଯେତେବେଳେ ଆସିଛନ୍ତି ଦିଲ୍ଲୀରୁ, ସେ ଆର ଧରିବେ ଟ୍ରେନ୍, ଯିବେ ତାଙ୍କର ଲକ୍ଷ୍ୟସ୍ଥଳକୁ। ଏମିତି ସେଦିନ ଆସୁ ଆସୁ ତାଙ୍କର କେଉଁଠି ନା କେଉଁଠି 2-3 ମିନିଟ୍ ଡେରି ହେଇଯାଇଛି। ସବୁଦିନ ସେ ଟ୍ରେନ୍ ନିହାତି 10-15 ମିନିଟ୍ ପକେଇକି ରଖେ। ଯେହେତୁ ସୋମବାର ଥାଏ, କେଉଁ କେଉଁ ଲୋକମାନେ ଅଫିସକି ଯିବେ, ସେଥିପାଇଁ ସେ ଟିକେ ଡେରି କରିକି ଯାଏ। କିନ୍ତୁ ସେଦିନ ଆଉ ଇଏ ପହଞ୍ଚୁ ପହଞ୍ଚୁ, ସବୁଦିନ ଯେତିକି ବେଳେ ଘରୁ ବାହାରନ୍ତି ଠିକ୍ ଘଣ୍ଟାକୁ ଅନେଇଥାନ୍ତି, ଆଜି ଏତିକି ବେଳ ହେଲା, ମୁଁ ଯିବି, ଟ୍ରେନ୍ ଟାଇମ୍ ହେଇଯିବ। କିନ୍ତୁ ଆଜି ଆସି ପହଞ୍ଚିକି ଦେଖିଛନ୍ତି ଟ୍ରେନ୍ ପଳେଇଛି, ଆଉ ଟ୍ରେନ୍ ନାହିଁ। ଆଉ ପୁଣି ତାପର ଟ୍ରେନ୍ କେତେବେଳେ ନା ଦିନ 2ଟା ବେଳେ। ଓହୋ, ବ୍ୟସ୍ତରେ ଆସି ପହଞ୍ଚିକରି କହିଲା, ହା, ଟ୍ରେନ୍ଟା ପଳେଇଲା। ଭାଇ, ଟ୍ରେନ୍ କେତେବେଳେ ଗଲା? ହେଇ ତ ଛାଡ଼ିଦେଲା। ଓହୋ, ଆଜି କ'ଣ ଏମିତି 5 ମିନିଟ୍ ଆଗରୁ ଟ୍ରେନ୍ଟା ଛାଡ଼ିଦେଲା? ନା ଆଜ୍ଞା, ରାଇଟ୍ ଟାଇମ୍ରେ ଛାଡ଼ିଦେଲା। ସବୁଦିନ ତ 8ଟା 15ରେ ଛାଡ଼େ, ଆଜି ଛାଡ଼ି ଦେଇଛି। ଆଉ କହିଲେ, ଓହୋ, ଟିକେ 5 ମିନିଟ୍ ଆଗରୁ ହେଲେ ମୁଁ ଆଇଥାନ୍ତି। ଛାଡ଼, ପୁରା ମନଟା ଟିକେ ଗୋଟେ କେମିତି ବିରସ ହେଇଗଲା। ଟ୍ରେନ୍ଟା ଛାଡ଼ିଦେଲା, ଠିକ୍ ସମୟରେ ପହଞ୍ଚି ପାରିବିନି, ଏକାଥର 2ଟା ବେଳ ଟ୍ରେନ୍ରେ ନହେଲେ ଯିବି ତରତରିଆକିରି। ଇଏ ଯାଆନ୍ତି, ପହଞ୍ଚିକି ସେଠି ଖା ପିଅ କରନ୍ତି। ଏମିତି କହିକିରି କହିଲେ, ଯାଉଛି ସେଇ ଷ୍ଟେସନରେ ଟିକେ ବସିଯିବି, କ'ଣ କରିବା। ଯେତେବେଳେ ଏମିତି ଅନେଇ ଦେଲେ, ଦେଖିଲେ ଗୋଟିଏ ଜାଗାରେ 2ଟି ପିଲା ଠିଆ ହେଇଛନ୍ତି। ଜଣକୁ ପ୍ରାୟ 10 ବର୍ଷ, ଜଣକୁ ପ୍ରାୟ 12 ବର୍ଷ ହେବ। 2 ଜଣ ଯାକ ପୁଅ ପିଲା, ଭାଇ 2 ଜଣ। ପିନ୍ଧିଛନ୍ତି କେମିତି କୋତରା ଡ୍ରେସ୍, ମୁଣ୍ଡ ବୋଧେ କେବେଠାରୁ କୁଣ୍ଡେଇ ନାହାନ୍ତି, କେମିତି କେମିତି ହେଇଗଲାଣି ମୁଣ୍ଡ ଗୁଡ଼ା, ବୋଧେ ସାର୍ଟରେ କେତେ ମଇଳା ଲାଗିଛି। ଟିକେ ଅନେଇ ଦେଲେ, ସାନଟା କହୁଛି ବଡ଼ଟାକୁ, କହୁଛି, ଭାଇ ଭୋକ କଲାଣି ପରା। ବଡ଼ଟା କହୁଛି, ଦେଖିଆ ମୁଁ ଦେଖୁଛି, କାହାକୁ ଗୋଟେ ଭଲ ଲୋକ ଦେଖିଲେ ମୁଁ କହିବି। ଦର୍ଶକ ବନ୍ଧୁ, ବଡ଼ ଭାଇ କି 12 ବର୍ଷ, ସାନ ଭାଇ କି 10 ବର୍ଷ। ସାନ ଭାଇ କହୁଛି, ଭାଇ ଭୋକ ଗଲାଣି। କାଇଁ ନା ମୋ ଠାରୁ ଇଏ ବଡ଼, ନିହାତି ତାକୁ କହିବାର ହକ୍ ଅଛି। ବଡ଼ ଭାଇ 12 ବର୍ଷ ହେଲେ ବି ସେ ଭାବୁଛି ହୁଏତ ମୁଁ ତାଠାରୁ ବଡ଼, ମାନେ ମୋର ଜିମ୍ମେଦାରୀ ଅଛି। ବାବା ଚୁପ୍, କିଛି ବି କହିପାରୁନି, ଠିଆ କରିଛନ୍ତି। ଏଇ ଯେଉଁ ମୋହନ ବାବୁ ଯାଇଥିଲେ, ଆଖି ଟିକେ ପଡ଼ିଗଲା। ସେ ହଠାତ୍ ପକେଟରେ ହାତ ମାରିଦେଲେ, ଗୋଟେ 10 ଟଙ୍କିଆ ନୋଟଟା କାଢ଼ିଦେଲେ। କାଢ଼ିକି ଡାକିଲେ, ବାବୁ ଶୁଣିଲୁ, ନେ 10 ଟଙ୍କା ନେ, ଯା ଖାଇବ 2 ଜଣ ଯାକ। ସେ 10 ଟଙ୍କା ନେଇଗଲେ, କିନ୍ତୁ ଖାଇବାକୁ ଗଲେନି, ସେଇଠି ଠିଆ ହେଲେ। ସାନଟା କହୁଛି, ଭାଇରେ ଚାଲୁନୁ, ପଇସା ଦେଲି ପରା, ଖାଇବା ଚାଲୁନୁ। ବଡ଼ଟା କହୁଛି, ଏତିକିରେ କ'ଣ ହବ, ରହ ଆଉ ଗୋଟେ ଭଲ ଲୋକ ଦେଖିବା। ଦର୍ଶକ ବନ୍ଧୁ, ଯାହା ଭିତରେ ଦରଦି ଥିବ ସିଏ ବୁଝିପାରିବ। ଏଇ କଥା ପଦେ ସେ ମୋହନ ବାବୁଙ୍କୁ ଟିକେ ବାଧିଲା। କହିଲେ, ଛି, ମୁଁ କେତେ ହୀନ, କେତେ ନିକୃଷ୍ଟ, ଏଡ଼େ ଅଫିସରେ ଚାକିରି କରିଛି, 10 ଟଙ୍କାରେ ଆଜିକାଲି କ'ଣ ମିଳୁଛି? ମୁଁ 10 ଟଙ୍କା ଦେଲି, ଆରେ 2ଟା ପିଲା ଭୋକିଲା ଅଛନ୍ତି। ମନେ ମନେ ଭାବିଲେ, 2ଟା ବେଳେ ତ ଟ୍ରେନ୍ ଯିବ। ପାଖକୁ ଟିକେ ଡାକିଲେ, ଆଇଲ, ଆରେ ତମେ 2 ଜଣ ଖାଇବ? ସେ କିଛି କହିଲେନି। କହିଲେ, ଚାଲ ମୋ ସାଙ୍ଗରେ ଯିବ, ଆସ, ମୁଁ ଖାଇବି ତମେ ଖାଇବ, ଚାଲ। ଯେହେତୁ ଆଜ୍ଞା ଭୋକ କରୁଥିଲା, ଭୋକକୁ ସମ୍ଭାଳି ପାରୁନଥିଲେ। ସାନଟା କହୁଛି ବଡ଼ଟାକୁ, ଭାଇ ଚାଲୁନୁ, ଡାକୁଛନ୍ତି ପୁରା ବାବୁ। ବଡ଼ଟା କହୁଛି, ଚୁପ୍, ଆରେ ବାବୁ ପୁରା ଥରେ ପଇସା ଦେଇ ସାରିଛନ୍ତି, ପୁଣି ତାଙ୍କ ସାଙ୍ଗେ ଯିବା ଖାଇବା ପାଇଁ। ହେଲେ ବାବୁ କହିଲେ, ଆସ। 2 ଜଣ ଯାକ ପଇସା ବି ସେ 10 ଟଙ୍କା ଧରିଛନ୍ତି, ବାବୁଙ୍କ ସାଙ୍ଗରେ ଗଲେ। ଯେତେବେଳେ ସେଇ ହୋଟେଲ ଭିତରକୁ ଯାଇଛନ୍ତି, ଗୋଟେ ବଡ଼ ହୋଟେଲଟା, ସେ ବଡ଼ ହୋଟେଲରେ ବଡ଼ ବଡ଼ିଆ ଲୋକ ଯାଆନ୍ତି। ବାବୁ ବି ସେଇଠି ପଶିଗଲେ। ଇଏ 2 ଜଣ ପଛେ ପଛେ, ବାବୁଙ୍କ ପଛେ ପଛେ ସାର୍ଟର ଯେଉଁ କାଲର ଖାଇ ଖାଇକି କାମୁଡ଼ି କାମୁଡ଼ିକି ପଶୁଛନ୍ତି। ହୋଟେଲ ମାଲିକ ଦେଖିଲା, କହିଲା କିଏ ରେ ଏଗୁଡ଼ା? ଆଇଲା, ହାତକୁ ଧରି ପକେଇଲା। ଏଇ କୁଆଡ଼େ ଯାଇଛ, ଯା କହିକିରି ହାତରୁ ଘୋଷାରି ଘୋଷାରି ନେଇ ବାହାରେ ଛାଡ଼ିଦେଲା। କହିଲା ଯାଅ। ଚାଲିଗଲେ। କୁଆଡ଼େ ଯାଇଛ ଦୁଇ ଜଣ ଯାକ? କିଛି କହିପାରୁନାହାନ୍ତି। କାରଣ ଦର୍ଶକ ବନ୍ଧୁ, ଗରିବ ହବା କ'ଣ ପାପ? ଯଦି ବାପା ମା ଚାଲିଗଲେ ଧନୀ ଘରର ପିଲା ବି ହେଇଥିବେ, ସେଇଭଳିଆ ଆଜ୍ଞା ସମ୍ବଳ ନଥିବ, ବାପା ମା ଚାଲିଯାଆନ୍ତି, ପିଲାମାନେ ବି ଯେତେବେଳେ ପର୍ଯ୍ୟନ୍ତ ନିଜ ରାସ୍ତାରେ ଠିଆ ହେଇନାହାନ୍ତି ସେମାନେ ମଧ୍ୟ ଠିକ୍ ଜାଗାରେ ପହଞ୍ଚି ପାରନ୍ତିନି। ଆଜି ପିନ୍ଧିବାକୁ ନାହିଁ ତାଙ୍କ ପାଖରେ, ସମସ୍ୟା ତାଙ୍କ ପାଖରେ ଅନେକ। କିନ୍ତୁ ହୋଟେଲ ମାଲିକ ହାତ ଧରି ଯେତେବେଳେ ଛାଡ଼ି ଦେଇଛି, ସେତେବେଳେ ବାବୁ ପଶି ଯାଇଛନ୍ତି ଭିତରକୁ। ବାବୁ ଟିକେ ବୁଲିକି ଅନେଇଲେ। ଅନେଇଲା ବେଳକୁ ହୋଟେଲ ମାଲିକ ରାଗି ରାଗିକି ହୋଟେଲରୁ ବାହାରି କରିଦେଉଛନ୍ତି। ପିଲା ଦୁଇଟା ବାହାରେ ଠିଆ ହେଇ, ସାନଟା କହୁଛି, ଭାଇ ବାବୁ ତ ଡାକିଥିଲେ ଖାଇବା ପାଇଁ, ବାବୁ ତ ପଇସା ଦେଇଥାନ୍ତେ, ଇଏ ଲୋକ ଆମକୁ କାହିଁ ବାହାରି କରିଦେଉଛି? ବଡ଼ଟା କହୁଛି, ବାବା ଇଏ ବୋଧେ ହୋଟେଲ ମାଲିକ, ଆମେ ଟିକେ ସେମିତିଆ ପିନ୍ଧିଛନ୍ତି ତ ସେଇଥିପାଇଁ ଭାବୁଛନ୍ତି ଆମେ ଚୋରି କରିବାକୁ କାଳେ ଆଇଛୁ, ସେଇଥିପାଇଁ ବାହାରି କରିଦେଲେ। ସାଙ୍ଗେ ସାଙ୍ଗେ ମୋହନ ବାବୁଙ୍କୁ ଭାରି ଲଜ୍ଜା ଲାଗିଲା। କହିଲେ, ଆରେ ପିଲା ଦୁଇଟାକୁ ମୁଁ ଡାକିକି ଆଣିଥିଲି, ଇଏ କ'ଣ ବାହାରି କରିଦେଲେ? ଯାଇକି କହିଲେ, ସାର୍ କ'ଣ ଲାଗି ପିଲାକୁ କାହିଁ ଆପଣ ବାହାରି କରିଦେଉଛନ୍ତି? ନା ଆପଣ ଜାଣିନାହାନ୍ତି ଏ ପିଲାମାନେ କ'ଣ ପାଇଁ ଆଇଛନ୍ତି? ନା ସାର୍ ମୁଁ ବା ତାଙ୍କୁ ଡାକିକି ଆଣିଛି ଖୁଆଇବା ପାଇଁ। ହୋଟେଲ ମାଲିକ ଟିକେ ଚୁପ୍ ରହିଲେ, କହିଲେ ଆଜ୍ଞା ମୁଁ ତାଙ୍କୁ ଡାକିକି ଆଣିଛି, ତାଙ୍କୁ ହୋଟେଲରେ ମୁଁ ଖୁଆଇବି। ଯେଉଁଠି ବସିଲେ ମୋହନ ବାବୁ, ସାମ୍ନାରେ ଥିବା ଦୁଇଟା ଚେୟାର ଉପରେ ଦୁଇ ଜଣଙ୍କୁ ବସେଇଦେଲେ। କହିଲେ ବସ, ଏ ବାବା କ'ଣ ଖାଇବ? ପିଲାମାନେ କିଛି ମାଗୁନଥାନ୍ତି, କିନ୍ତୁ ମୋହନ ବାବୁ ଚିନ୍ତା କଲେ, ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, କହିଲେ ଛୋଟବେଳ ଠାରୁ ଶିଖିଥିଲି ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣରେ। ଆଜି କିଏ ଜାଣେ କେତେବେଳେ କ'ଣ କାହାର ସମୟ ବଦଳିଯିବ। ସେ ଦୁଇ ଜଣଙ୍କୁ ବସେଇଦେଲେ। ଯେଉଁ ଯେଉଁ ଜିନିଷ କେବେ ସେମାନେ ଖାଇନଥିବେ, ନିଜେ ଉଠି ଉଠି ଯାଇ କହି କହିକି ବରାଦ କରି ସେମାନେ ଯାହା ଦେଉଥାନ୍ତି ଆଣି ତାଙ୍କ ପାଖରେ ଥୋଇ ଦେଉଥାନ୍ତି। ସେଲ୍ଫ ସର୍ଭିସ୍ ଥିଲା ସେ ହୋଟେଲରେ, ନିଜେ ନିଜେ ଅର୍ଡ଼ର ଦେଇକି ଆଣିକିରି ନିଜେ ନିଜେ ବସି ଖାଇବ, କେଉଁଠି ବସି ଖାଇବେ। ସତେ କି କେତେ ଦିନ ହେଲା ପିଲା ଦୁଇଟା ଖାଇନଥିଲେ, ବାବୁ ଦଉ ଦଉ ଦୁଇ ଜଣ ଯାକ ଖାଉଛନ୍ତି। ତାଙ୍କ ସାମ୍ନାରେ ମୋହନ ବାବୁ ବସିଛନ୍ତି, ନିଜେ ଟିକେ ଟିକେ ଖାଇଛନ୍ତି, କିନ୍ତୁ ସେ ଦୁଇଟି ପିଲାଙ୍କର ହୃଦୟକୁ ଦେଖୁଛନ୍ତି। ଆହା, ଇଏ ଯେଉଁ ମାସୁମ ଚେହେରା, ଛୋଟ ପିଲା ହେଉଛନ୍ତି ଭଗବାନଙ୍କର ଅବତାର, ଏମାନେ ସତରେ ଖାଇବାକୁ ପାଉନଥିଲେ। ହେ ପ୍ରଭୁ, କାହିଁକି ପିଲାମାନଙ୍କୁ ଏତେ ଦୁଃଖ ତମେ ଦୁଅ, କାହିଁକି ଦିଅ ପ୍ରଭୁ? ଚିନ୍ତା କରି ସିଏ ଖାଇବାକୁ ଦେଇଦେଲେ। ବାକି ଯେଉଁ ଲୋକମାନେ ତାଙ୍କ ସାଇଡ଼ରେ ସାଇଡ଼ରେ ସବୁ ବସିଥିଲେ, ସମସ୍ତେ ଦେଖୁଛନ୍ତି ମୋହନ ବାବୁକୁ, ଇଏ କେମିତି ନିଜେ ଉଠି ଯାଇକରି ଆଣିକି ତାଙ୍କୁ ଦେଇ ଦେଉଛନ୍ତି କୁଲଫି। କ'ଣ କହି ତାଙ୍କ ନାଁ ସିଏ ଜାଣିନାହାନ୍ତି। ମୋହନ ବାବୁ ଆଣି ଦୁଇ ଜଣଙ୍କୁ ଦୁଇଟା ଧରିଦେଲେ, ଖା ବାବା ଖା। ଆଜି ମନେ ମନେ ଦୁଇ ଜଣ ଯାକ ବି ଭିତରେ ଭିତରେ ପ୍ରଶଂସା କରିଛନ୍ତି, ବାବୁ ଇଏ ବାବୁ ଜଣକ ଆମ ପାଇଁ ଆଜି ଭଗବାନ କେତେ ବଢ଼ିଆ ଜିନିଷ ଖାଇବାକୁ ଦେଲେ ନା ଭାଇ, ଆମେ କେବେ କ'ଣ ଏମିତିଆ ଖାଇଥାନ୍ତେ। ଭାଇ ଖାଲି ତାକୁ ଟିକେ ଟିକେ ହାତ ମାରିଦେଉଛି, କିଛି କହ ନା। ଭାଇ ବି ମନେ ମନେ ଖୁସି ହେଉଛି, ମୋ ଭାଇକି ତ ମୁଁ କେବେ ଦେଇପାରିନଥାନ୍ତି, ଏ ବାବୁ ଜଣକ ଆଜି ଭଗବାନ ଏଇ ବାବୁ ରୂପରେ ଆମ ପାଖକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ତାପରେ ସେଇଠି କ'ଣ ଘଟିଛି?